ଅପରାହ୍ନ 2ଟାରେ ଆରମ୍ଭ ହେବ ମ୍ୟାଚ୍। ଗୁଜରାଟ ଅହମ୍ମଦାବାଦରେ ଜଳିବ ଖେଳ ସହ ଉତ୍ସାହର ଆସର। ବିଶ୍ୱକପ୍ ଫାଇନାଲକୁ ନେଇ ଭାରତୀୟ କ୍ରିକେଟ ବୋର୍ଡ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଆରମ୍ଭରୁ ଦର୍ଶକଙ୍କୁ ଦେଖିବାକୁ ମିଳିବ ଭାରତୀୟ ବାୟୁସେନାର କଳା କୌଶଳ। ବାୟୁସେନାର ସୂର୍ଯ୍ୟକିରଣ ଟିମ୍ ଆକାଶରେ କୌଶଳ ପ୍ରଦର୍ଶନ କରିବେ। 1:30ରୁ 20 ମିନିଟ୍ ଧରି ଚାଲିବ ଏ ରୋମାଞ୍ଚ। ହାଇ ଭୋଲ୍ଟେଜ୍ ମ୍ୟାଚ୍, ସୁପର ସଣ୍ଡେରେ ସୁପର ମୁକାବିଲା। ବିଶ୍ୱକପ୍ କ୍ରିକେଟରେ ଆଜି ଫାଇନାଲ ଫାଇଟ୍। ସାମ୍ନାସାମ୍ନି ହେବେ ଶକ୍ତିଶାଳୀ ଭାରତ ଏବଂ ଅଷ୍ଟ୍ରେଲିଆ। ତେବେ ଅଷ୍ଟ୍ରେଲିଆ ଷଷ୍ଠ ଥର ପାଇଁ ଏ ବିଶ୍ୱକପ୍ ଟାଇଟଲ ନେବା ପାଇଁ ରଣନୀତି ପ୍ରସ୍ତୁତ କରିଥିବା ବେଳେ ତୃତୀୟ ଥର ଲାଗି କ୍ରିକେଟ ବିଶ୍ୱକପ୍ ଚାମ୍ପିୟନ ହେବାକୁ ଲକ୍ଷ୍ୟ ରଖିଛି ଟିମ୍ ଇଣ୍ଡିଆ। ତେବେ ଆଜି ସବୁଠି ଉତ୍ସାହ ଖେଳକୁ ନେଇ। ଭାରତ ପାଇଁ ଉଭୟ ବ୍ୟାଟିଂ ଏବଂ ବୋଲିଂ ବେଶ ଗୁରୁତ୍ୱପୂର୍ଣ୍ଣ। ବ୍ୟାଟିଂରେ ରୋହିତ ଏବଂ ବିରାଟଙ୍କ ଉପରେ ନଜର ରହିଛି, ଶତକ ଛିଡ଼ା କରିପାରନ୍ତି। ସେହିପରି ବୋଲିଂରେ ପ୍ରଥମ 10 ଓଭରରେ କଙ୍ଗାରୁ ଟିମ୍କୁ ଝଟକା ଦେଲେ ବିଶ୍ୱକପ୍ ଉପରେ କବ୍ଜା ନିଶ୍ଚିତ। ଆଜିର ମହା ମୁକାବିଲା ଲାଗି ଭାରତ ବୋଲିଂରେ କିଛିଟା ପରିବର୍ତ୍ତନ ମଧ୍ୟ କରିପାରେ। ସମସ୍ତ 140 କୋଟି ଭାରତୀୟ ରୋହିତ ବାହିନୀ ଉପରେ ଆଶା ରଖିଛନ୍ତି ଏବଂ ଆଜିର ମ୍ୟାଚ୍ ଭାରତ ବିଜୟ ଲାଭ କରିବ, ଏ ଆଶା ସମସ୍ତଙ୍କର ରହିଛି।
ଯଯାତି ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଯଯାତି, ସମସ୍ତଙ୍କ ନଜର ରହିଛି ଆଜିର ମ୍ୟାଚ୍ ଉପରେ। ଏବେଠାରୁ ଦେଖିବେ ସମସ୍ତେ ଅପେକ୍ଷା କରି ରହିଛନ୍ତି କ'ଣ ହେବ ମ୍ୟାଚ୍ର ଫଳାଫଳ। କିନ୍ତୁ କିଭଳି ରିଆକ୍ସନ୍ ମିଳୁଛି ଆପଣଙ୍କୁ? କେତେ ଉତ୍ସାହିତ ଅଛନ୍ତି ସମସ୍ତେ, କ'ଣ କହୁଛନ୍ତି?
ଗାୟତ୍ରୀ, ଉତ୍ସାହ ଯେତିକି ବଢ଼ୁଛି, ଉତ୍କଣ୍ଠା ବି ସେତିକି ବଢ଼ୁଛି। ଆଉ କିଛି ସମୟ, ଆଉ କିଛି ଘଣ୍ଟାର ଅପେକ୍ଷା ଅଛି, ଯେତେବେଳେ ଅହମ୍ମଦାବାଦର ମୋଟେରା ପିଚ୍ରେ ୱାର୍ଲଡ କପ୍ ଫାଇନାଲରେ ଭେଟାଭେଟି ହେବେ ଇଣ୍ଡିଆ ଅଷ୍ଟ୍ରେଲିଆ। ଏବଂ ଆମେ ବିଭିନ୍ନ ଜାଗା ବୁଲୁଛୁ, ରାଜଧାନୀ କଥା ଯଦି କହିବା, ସବୁଠି ଏକ ପ୍ରକାର ଉତ୍କଣ୍ଠା, ଉତ୍ସାହ ସବୁଠି ଭରି ରହିଛି। କେଉଁଠି LED screen ଲାଗିଛି, କେଉଁଠି କ୍ଲବ୍ ପିଲା ଏକଜୁଟ ହେଇଛନ୍ତି, ତ କେଉଁଠି ମସଜିଦରେ ପ୍ରାର୍ଥନା ହେଉଛି, ମନ୍ଦିରରେ ପ୍ରାର୍ଥନା ହେଉଛି। ଆମେ ଏବେ ୟୁନିଟ୍ 3 ମସଜିଦରେ ଅଛୁ, ଯେଉଁଠି ଆଜି ସକାଳୁ ଯେଉଁ ନମାଜ ପଢ଼େ, ସେ ନମାଜରେ ଭାରତୀୟ ଟିମ୍ ପାଇଁ ଏମାନେ ପ୍ରାର୍ଥନା କରିଛନ୍ତି। ଆପଣ ଦେଖିପାରୁଥିବେ ଦୃଶ୍ୟ, ଏଠି ବି ଭାରତୀୟତାର ଝଲକ ଦେଖିବାକୁ ମିଳୁଛି। ଆମେ କଥା ହେବା ଭାଇଙ୍କ ସହିତ। ଆଜି ଇଣ୍ଡିଆ ଅଷ୍ଟ୍ରେଲିଆ ଫାଇନାଲ, କେତେ ଉତ୍ସାହିତ ଆଉ କେତେ ପ୍ରାର୍ଥନା କରୁଛନ୍ତି ଆଜି?
ଆମେ ଆଜି ଆମର ୟୁନିଟ୍ 3 ଜାମା ମସଜିଦ, ଓଡ଼ିଶାର ଯେଉଁ ଆମର ବଡ଼ ମାର୍କସ ଅଛି, ଆମେ ଏଠୁ ସକାଳୁ ଆଜି ଇଣ୍ଡିଆ ଟିମ୍ ପାଇଁ ଦୁଆ ହେଇଛି। ଆଉ ଇନଶାଲ୍ଲାହ ଆମେ ଆଶା କରୁଛୁ, ଆଉ ପୁରା ଆମର ଇଣ୍ଡିଆ ଟିମ୍, ରୋହିତ ଶର୍ମାଙ୍କର ଯେଉଁ ଅଛି ପୁରା ଟିମ୍, ଏଥରକ ଇଣ୍ଡିଆକୁ ଗୋଟେ ଯେଉଁ ମନୋବଳରେ ସେ ଜିତିକି ସବୁ ମ୍ୟାଚ୍ ଆସିଛନ୍ତି, ଆଗାମୀ ଦିନରେ ବିରାଟ କୋହଲି, ମହମ୍ମଦ ସାମି ଏବଂ ରୋହିତ ଶର୍ମାର ପୁରା ଟିମ୍ ଭଲ ପ୍ରଦର୍ଶନ କରିବେ ଏବଂ ଅଷ୍ଟ୍ରେଲିଆଠୁ ବହୁତ ମାତ୍ରାରେ ଜିତିବେ ବୋଲି ଆମର ଆଶା। ଏବଂ ୱାର୍ଲଡ କପ୍ ଏଥର ଗୋଟେ ନୂଆ ମୋଡ଼ ନେଇକି ଆମର ଇଣ୍ଡିଆ ଏଥରକ ବହୁତ ଟପ୍ରେ ଜିତିବ ବୋଲି ଆମେ ଆଶା କରୁଛୁ ଏବଂ ଦୁଆ କରୁଛୁ ଯେ ବହୁତ ଭଲ ମାର୍ଜିନରେ ଆମ ଇଣ୍ଡିଆ ଜିତୁ।
ଗାୟତ୍ରୀ, ଆପଣ ଶୁଣୁଥିଲେ, ସକାଳ ନମାଜରେ ଭାରତୀୟ ଟିମ୍ ପାଇଁ ପ୍ରାର୍ଥନା କରିଛନ୍ତି ଏଠିକାର ୟୁନିଟ୍ 3 ମୁସଲିମ ସମ୍ପ୍ରଦାୟର ଭାଇମାନେ। ଆମେ ଆଉ କିଛି କଥା ହେବା। କେମିତି ଦେଖୁଛନ୍ତି ମହମ୍ମଦ ସାମି, ମହମ୍ମଦ ସିରାଜ ଉପରେ ସମସ୍ତଙ୍କ ନଜର ଆଜି?
ଆଜି ମୁଁ ତ ଫାଷ୍ଟ କହିବି ଆମର ରୋହିତ ଶର୍ମା ଟିମ୍ର, ରୋହିତ ଶର୍ମା ଯିଏ ଆମର ଅଧ୍ୟକ୍ଷ ଅଛନ୍ତି, କ୍ୟାପ୍ଟେନ୍ ଅଛନ୍ତି, ତାଙ୍କ ନେତୃତ୍ୱରେ ଯେଉଁ ଟାଇପ୍ର ଆମର ୱାର୍ଲଡ଼ କପ୍ ଜିତା ଚାଲିଛି, ଆଜି ପର୍ଯ୍ୟନ୍ତ ସବୁ 10ଟା ଯାକ ମ୍ୟାଚ୍ ଜିତିଛନ୍ତି ଏବଂ ଆଗାମୀ ଆଜି ଯେଉଁ ମ୍ୟାଚ୍ଟା ହେବ, ବହୁତ ଅଙ୍କରେ ଆମେ ଜିତିବୁ। ଆମ ଇଣ୍ଡିଆ ଜୟ ହେବ। ଇଣ୍ଡିଆର ପ୍ରସ୍ତୁତ, ଜିତେଗା ରେ ଜିତେଗା, ଇଣ୍ଡିଆ ଜିତେଗା। ଆମେ ସମସ୍ତେ ଯେତେ ଟିମ୍ ଅଛନ୍ତି ଇଣ୍ଡିଆର, ରୋହିତ ଶର୍ମା, ବିରାଟ କୋହଲି ଆଉ ସିରାଜ, ମହମ୍ମଦ ସାମି, ସମସ୍ତଙ୍କୁ ଆମେ ଉତ୍ସାହିତ କରି କରୁଛୁ, ସେ ଭଲ ଖେଳନ୍ତୁ ଆଉ ଆମକୁ ଏ ୱାର୍ଲଡ କପ୍ ଜିତେଇକି ଦେଖାନ୍ତୁ।
ଓକେ, ଅହମ୍ମଦାବାଦ ପିଚ୍ରେ ମ୍ୟାଚ୍ ଆଜି, ଟିକେ ଆଶଙ୍କାରେ ଅଛନ୍ତି ନା ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଟିମ୍ ଜିତିବ?
ବିଶ୍ୱାସ ଅଛି, 100% ବିଶ୍ୱାସ ଅଛି। ଆମ ହିନ୍ଦୁସ୍ତାନ ଆଜି ୱାର୍ଲଡ କପ୍ ନିଶ୍ଚୟ ଆଣିବେ। ଆଉ ମହମ୍ମଦ ସିରାଜ, ମହମ୍ମଦ ଶମି ଆଣ୍ଡ ବିରାଟ କୋହଲି, ଆମର ଯେଉଁ କ୍ୟାପ୍ଟେନ୍, ଆଜିର ଡେଟ୍ରେ ବହୁତ ଭଲ କ୍ୟାପ୍ଟେନସିପ୍ କରିକି ଆସୁଛନ୍ତି, ରୋହିତ ଶର୍ମା। ଆଉ ହିନ୍ଦୁସ୍ତାନ ଆଜି ଆମର ୱାର୍ଲଡ କପ୍ ଜୟ ହେବ।
ଓକେ, ଆଜି ଭାରତ ବିଶ୍ୱକପ୍ ଜିତିବ, ସମସ୍ତଙ୍କର ଆଶା ଅଛି, ବିଶ୍ୱାସ ଅଛି। ପ୍ରାର୍ଥନା ବି କରୁଛନ୍ତି ଭଗବାନଙ୍କ ପାଖରେ, ଆଲ୍ଲାଙ୍କ ପାଖରେ, ମନ୍ଦିରରେ, ମସଜିଦରେ। କେବଳ ଏକମାତ୍ର ପ୍ରାର୍ଥନା ଚାଲିଛି, ଭାରତ ଆଜି ବିଶ୍ୱକପ୍ ଜିତୁ, 20 ବର୍ଷ ତଳର ପ୍ରତିଶୋଧ ଅଷ୍ଟ୍ରେଲିଆଠୁ ନେଉ। 2003ରେ ଫାଇନାଲରେ ଅଷ୍ଟ୍ରେଲିଆ ଭାରତକୁ ହରାଇ ଯେଉଁ ଚମ୍ପିୟନ ହେଇଥିଲା, ଆଜି ବଦଲା ନେବାର ସମୟ ଆସିଛି, ପ୍ରତିଶୋଧର ସମୟ। ତେଣୁ ସମସ୍ତଙ୍କ ମନରେ ଆଶା ଯେତିକି, ଉତ୍କଣ୍ଠା ଯେତିକି, ଉତ୍ସାହ ସେତିକି ଏବଂ ସମସ୍ତେ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି ଭାରତ କେମିତି ଆଜି ବିଶ୍ୱ ବିଜୟୀ ହେଉ।
ନିଶ୍ଚିତ ଭାବରେ ସମସ୍ତଙ୍କ ବିଷୟରେ ଭିତରେ ସେଇ ଆଶା, ଉତ୍କଣ୍ଠା ରହିଛି ଏବଂ ବିଶ୍ୱାସ ମଧ୍ୟ ରହିଛି ଯେ ଭାରତ ଆଜି ନିଶ୍ଚୟ ଜିତିବ ଏବଂ ବିଶ୍ୱକପ୍ ହାତେଇବ। 20 ବର୍ଷ ତଳର ବଦଲା ନେବ ଅଷ୍ଟ୍ରେଲିଆ ଠାରୁ ଆଜି ଭାରତ। ସବୁଠି ଉତ୍ସାହ, ସବୁଠି ପୂଜା ଅର୍ଚ୍ଚନା, ମସଜିଦରେ ମଧ୍ୟ ନମାଜ ପାଠ କରାଯାଇଛି ଏବଂ ଭାରତୀୟ ଟିମ୍ର ବିଜୟ ପାଇଁ ମଧ୍ୟ ପ୍ରାର୍ଥନା କରାଯାଇଛି।